ବିଜେପି ଶାସନାଧୀନ ସରକାର ଥିବା ସ୍ଥଳେ ରାଜ୍ୟରେ ବିଜେଡି ଶାସକ ଦଳ ଭାବେ ରାଜ କରୁଛି। ଶୁଣାଯାଉଥିବା ଯେ ନବୀନ ବାବୁଙ୍କର ମୋଦିଜୀଙ୍କ ସମ୍ପର୍କ ବହୁତ ଭଲ, କିନ୍ତୁ ଏଠି ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଗତ 2020 ମସିହାରୁ ରାସନ କାର୍ଡଧାରୀଙ୍କୁ ଦିଆଯାଉଥିବା 10 କିଲୋ ଚାଉଳରୁ 5 କିଲୋ କେନ୍ଦ୍ର ସରକାର କାଟି ଦେଇଥିବାରୁ ରାଜ୍ୟ ସାରା ବିରୋଧର ନିଆଁ ଜଳିବାରେ ଆରମ୍ଭ ହୋଇଛି। କେବଳ ସେତିକି ନୁହେଁ, ଆବାସ ଯୋଜନାରେ ମଧ୍ୟ କେନ୍ଦ୍ର ସରକାରଙ୍କ ମନମୁଖୀ ଚୟନ ମାନଦଣ୍ଡ ଘୋଷଣା ଅନେକ ଗରିବ ଖଟିଖିଆଙ୍କ ପେଟକୁ ନାତ ମାରିବା ସଦୃଶ ହୋଇଛି। ସାଧାରଣ ବ୍ୟକ୍ତି ପାଇବାର ଯୋଗ୍ୟ ହୋଇଥିଲେ ବି ଆବାସ ଯୋଜନାରୁ ବଞ୍ଚିତ ହେଉଛି। ଚାଷୀଙ୍କ କ୍ଷେତ୍ରରେ କୌଣସି ଆଖିଦୃଶିଆ ପଦକ୍ଷେପ ନ ନେଇ ଧାନ ମଣ୍ଡିକୁ ସଠିକ୍ ପରିଚାଳନା କରାଇ ପାରୁନାହାନ୍ତି। ଯେଉଁଠି ରାଜ୍ୟ ସରକାର ଧାନ ମଣ୍ଡିର ଟାର୍ଗେଟ 15 ଲକ୍ଷ ମେଟ୍ରିକ ଟନ୍ ଡିମାଣ୍ଡ କରିଥିବା ବେଳେ କେନ୍ଦ୍ର ସରକାର 4 ଲକ୍ଷ ମେଟ୍ରିକ ଟନ୍କୁ ହ୍ରାସ କରିଦେଇଛନ୍ତି, ଯାହାଫଳରେ ଚାଷୀଙ୍କର ଧାନ ମଣ୍ଡିମାନଙ୍କରେ ଧାନ ପଡ଼ି ରହିଛି। ଏସବୁର ପ୍ରତିବାଦ କରି ତିର୍ତ୍ତୋଲ ବିଜେଡି କର୍ମୀମାନଙ୍କୁ ନେଇ ବ୍ଲକ ସମ୍ମୁଖରେ ଏକ ପ୍ରତିବାଦ ସଭା କରାଯାଇଥିଲା। ତାପରେ ତିର୍ତ୍ତୋଲ ବିଡିଓ ଅଟଳ ବିହାରୀ ସ୍ୱାଇଁଙ୍କ ଜରିଆରେ ମହାମାନ୍ୟ ରାଷ୍ଟ୍ରପତିଙ୍କ ନିକଟକୁ ଏକ ପ୍ରତିବାଦ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ତିର୍ତ୍ତୋଲ ବ୍ଲକର ଅଧ୍ୟକ୍ଷ ମନୋଜ କୁମାର ବେହେରାଙ୍କ ପରିଚାଳନାରେ ତିର୍ତ୍ତୋଲ ତହସିଲ ଅଫିସ ନିକଟରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ ପରିସର ମଧ୍ୟରେ ପହଞ୍ଚିଥିଲା। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳ ସଭା ପରିଚାଳନା କରିଥିବା ବେଳେ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପାଧ୍ୟକ୍ଷା ସୁଜାତା ମହାନ୍ତି, ଜିଲ୍ଲା ପରିଷଦ ରଞ୍ଜିତା ସିଂହ, ବ୍ଲକ ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି, ତିର୍ତ୍ତୋଲ ସରପଞ୍ଚ ପ୍ରିୟମ୍ବଦା ମହାପାତ୍ର, ସୂର୍ଯ୍ୟ ନାରାୟଣ ବେହେରା, ସୁଜିତ ମହାନ୍ତି, ରବିନାରାୟଣ କର, ସୁମିତ ମହାପାତ୍ର, ଅଶ୍ୱିନୀ ଦାସ, ସୁନୀଲ ବେହେରା, ମଧୁସ୍ମିତା ବେହେରା, ବସନ୍ତ ମହାପାତ୍ର, ଦେବେନ୍ଦ୍ର ମଲ୍ଲିକ, ଚିତ୍ତରଞ୍ଜନ ରଥ ପ୍ରଭୃତି ସହଯୋଗ କରିଥିଲେ। ଶତାଧିକ କର୍ମୀଙ୍କ ସହିତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଯୋଗଦେଇ ପ୍ରତିବାଦ ସଭାରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା।
ସରକାର ବିରୁଦ୍ଧରେ ପ୍ରତିବାଦ ସଭା। ଆପଣଙ୍କର ଯେଉଁ କେନ୍ଦ୍ର ଅନ୍ନ ଯୋଜନାରେ ଯେଉଁ ଆମର ଗରିବ ଖଟିକିଆ ମାନେ ଚାଉଳ ପାଉଥିଲେ 10 କେଜି, ତାକୁ କାଟ କରାଯାଇଛି। ସେ ବିଷୟରେ ଆମେ ପ୍ରତିବାଦ କରୁଛୁ, ଘୋର ନିନ୍ଦା କରୁଛୁ କେନ୍ଦ୍ର ସରକାରଙ୍କୁ। ଆଉ ଯାହା ଆମ ହକ୍ ଆମକୁ ଦିଅନ୍ତୁ, ଆମ ଗରିବ ଲୋକମାନଙ୍କର ଚାଉଳ ଫେରାଇ ଦିଅନ୍ତୁ।
ଏଇ ଯୋଉ ଆବାସ ଯୋଜନା କେମିତି କ'ଣ କେନ୍ଦ୍ର ବିରୁଦ୍ଧରେ ଆସୁଛି?
ଆପଣ ଯାହା କହୁଛନ୍ତି ଠିକ୍ କଥା। ପ୍ରଶାସନିକ ଅଧିକାରୀ ହେଉଛନ୍ତି ରାଜ୍ୟ ସରକାରର, କିନ୍ତୁ କେନ୍ଦ୍ରର ନିୟମ ଯେହେତୁ କେନ୍ଦ୍ର ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ରର ଗୋଟେ ନିୟମାବଳୀ ସୃଷ୍ଟି କରିଛି। କେଉଁଠି ଆପଣଙ୍କର ଗୋଟେ ବାଇକ୍ଟେ ଥିଲେ ତାକୁ ଦିଆଯିବନି, ଆପଣଙ୍କର ଫ୍ରିଜ୍ଟେ ଥିଲେ ଦିଆଯିବନି। ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 22 ଲକ୍ଷ ଘର ପାଇଁ ଆମର ହିତାଧିକାରୀ ଚୟନ କରିଥିଲେ, କିନ୍ତୁ କେନ୍ଦ୍ର ସରକାର 8,60,000 ଘର ମାତ୍ର ଦେଇଛନ୍ତି। ତା ଦେହରେ ଗୋଟେ ଗାଇଡ଼ଲାଇନ୍ସ ତିଆରି କରିଛନ୍ତି, ସେଇଥିପାଇଁ ଏଠି କଟାଯାଉଛି। ତ ଏ ବିଷୟରେ ଆମେ ଘୋର ନିନ୍ଦା କରୁଛୁ କେନ୍ଦ୍ର ସରକାରଙ୍କୁ।
ଆଗାମୀ ଦିନରେ କ'ଣ?
ଯଦି ଆମ ହକ୍ ଆମକୁ ଫେରାଇବେନି, ଆମେ ନିଶ୍ଚିତ ରାଜରାସ୍ତାକୁ ଯିବୁ। ଆମେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ 4.5 କୋଟି ଜନତାର ମାନସ, ତାଙ୍କ ଆହ୍ୱାନ କ୍ରମେ ଆମେ ନିଶ୍ଚିତ ରାଜରାସ୍ତାକୁ ଯିବୁ। ଆମ ହକ୍ ପାଇଁ ଆମେ ଲଢ଼େଇ କରିବୁ, ଓଡ଼ିଶାର ହକ୍ ପାଇଁ ଆମେ ଲଢ଼େଇ କରିବୁ।
ଆମର ଗୋଟିଏ କଥା ରହିବ, ଆମର 20 ମସିହାରୁ ସେ ଚାଉଳ ଦେଉଥିଲେ 5 କେଜି ଲେଖା, ଆମର ଯେଉଁ ସେଟାକୁ ବନ୍ଦ କରିଦେଇଛନ୍ତି ଲୋକମାନଙ୍କର। ତେଣୁ ଆମେ ଦାବି କରୁଛୁ ସେ 5 କିଲୋ ଚାଉଳ ଆମକୁ ଦିଆଯାଉ। ଆମ ଗରିବ ଲୋକମାନେ ନିଶ୍ଚିତ ଭାବରେ ସେଇ ଚାଉଳ ଗଣ୍ଡେ ଖାଇକି ରୁହନ୍ତି ଏବଂ ତାଙ୍କର ସେମାନେ ପେଟର ଗୁଜୁରାଣ କରନ୍ତି। ସେମାନଙ୍କର ଗରିବ ପେଟରୁ ଦାନା କାଟିବାଟା ଠିକ୍ ହେଲାନି। ତେଣୁ ଏହାର ପ୍ରତିବାଦ ନିଶ୍ଚିତ ଭାବରେ ଆମେ କରିବୁ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଏ ପ୍ରତିବାଦକୁ ତୀବ୍ର କରିବୁ।
ଏଇ ଯୋଉ ଆବାସ ଯୋଜନା ହେଉଛି, ଆବାସ ଯୋଜନାରେ ବର୍ତ୍ତମାନ ଅନେକ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ରହୁଛନ୍ତି, ଏହା ଆପଣ କାହାକୁ ଦାୟୀ କରିବେ?
ନା, ଆମେ ତ ସେଇଥିପାଇଁ ଆମେ ବି ତାର ବି ଆମେ ବିରୋଧ କରୁଛୁ। କାହିଁକିନା ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 60% ଦେଉଛି, ଆମର ଷ୍ଟେଟ୍ ଦେଉଛି ଯେତେବେଳେ 40%, 40%ରୁ ଉର୍ଦ୍ଧ୍ୱ ମଧ୍ୟ ଆମେ ପ୍ରାୟ 50% ପାଖାପାଖି ଆମେ ଦେଉଛୁ। ତେଣୁ ଯେତେବେଳେ ଆମର ସମାନ ସହଭାଗିତା ରହିଛି, ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହିଁକି? ନମ୍ବର 1। ନମ୍ବର 2 ହେଲା, ଯେଉଁମାନଙ୍କର ଆଜି ସେ ଗୋଟେ ଯେଉଁ ଗାଇଡ଼ଲାଇନ୍ କଲେ, ଯେଉଁ ଯାହା ଘରେ ଗୋଟେ ସ୍କୁଟରଟେ ଥିବ, ଟିଭିଟେ ଥିବ, ଫ୍ରିଜ୍ଟେ ଥିବ, ତାକୁ କଟାଯିବ, ଇଏ କେଉଁ ପ୍ରକାର ମାନସିକ ଚିନ୍ତାଧାରା? ଇଏ ଗୋଟିଏ ଗରିବ ଲୋକଟିଏ ବହୁତ ମୂଲ ଲାଗୁ ପଛେ ସିଏ ନିଜର ଗୋଟେ ମନୋରଞ୍ଜନ, ତାକୁ ତା ନିଜର ମନୋରଞ୍ଜନ କରିବା ପାଇଁ ଗୋଟେ ମାଧ୍ୟମ ତାର ଟିଭିଟେ ସେ କିଣିଛି, ଲୋନ୍ କରିକି କିଣିଛି, ଧାର ଉଧାର କରି କିଣିଛି, ପେଟରୁ କାଟିକିରି ସେ କିଣିଛି। ଯଦି ତାର ଗୋଟିଏ ଟିଭିଟା ଅଛି, ସିଏ କ'ଣ ତାର ସିଏ ଏତେ ସେ ହତଭାଗ୍ୟ ହେଇଗଲା ଯେ ଗୋଟେ ଘର ପାଇବାରୁ ବଞ୍ଚିତ ହେବ? ତେଣୁ ଆମେ ଏହାକୁ ମଧ୍ୟ ଘୋର ବିରୋଧ କରୁଛୁ। ଆମର ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି ଏବଂ ସମସ୍ତେ ଭଲରେ ଶାନ୍ତିରେ ବଞ୍ଚିବାର ଅଧିକାର ଅଛି।
ସମସ୍ତେ ଶାନ୍ତି ସୁଖରେ ବଞ୍ଚିବାର ଅଧିକାର ଯେହେତୁ ରହିଛି, ଗୋଟେ ଟିଭିଟା ଦେଖିଦେଲେ, ଗୋଟେ ଫ୍ରିଜ୍ଟା କିଏ ରଖିଦେଲେ ଘରେ, ତାର ଯୋଜନାରୁ ସେ ବଞ୍ଚିତ ହେବ, ଏ ଆମକୁ କିଛି ଭଲ ଲାଗୁନି। ଓଡ଼ିଶାବାସୀ ଏହାର ସବୁ କଥା ବୁଝି ସାରିଲେଣି। କେନ୍ଦ୍ର ସରକାରଙ୍କର ଯେଉଁ ସେମାନଙ୍କର ବୈମାତୃକ ମନୋଭାବକୁ ଭଲ ଭାବରେ ବୁଝି ସାରିଲେଣି। ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ଜବାବ ରଖିବି, ମୋର ଏଇଟା ଦୃଢ଼ ଆଶା। ନାଇଁ, ସିଏ ଯଦି କହୁଛନ୍ତି, ସେମାନେ ପ୍ରମାଣ ସହ ଆଣିକି ଦେଖାନ୍ତୁ କୋଉଠି ଅବହେଳା ହେଇଛି। ଟିକେ ଏଇ ରାଜ୍ୟ ସରକାର ସବୁବେଳେ ଗରିବ, ମୂଲିଆ ଏବଂ ସମସ୍ତ ଜନସାଧାରଣଙ୍କ ହିତରେ ରହିଛନ୍ତି। ଆଉ ରାଜ୍ୟ ସରକାର ବିଗତ ଦିନରେ 20 ବର୍ଷ ଥିଲେ କ'ଣ ଥିଲା, ଆଜି ଓଡ଼ିଶା କ'ଣ ହେଇଛି, ଏଇଟା ଆପଣଙ୍କ ପାଖରେ ପ୍ରମାଣ ରହିଛି। ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାବାସୀଙ୍କ କଥା ଚିନ୍ତା କରନ୍ତି। 4.5 କୋଟି ହୃଦୟରେ ସେ ଅଛନ୍ତି ଏବଂ ଆଗାମୀ ଦିନରେ ଆମେ ଓଡ଼ିଶାର ଲୋକମାନଙ୍କ ସହିତ ରହିଛୁ, ଆଗାମୀ ଦିନରେ ମଧ୍ୟ ରହିବୁ ଏବଂ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ।
ଜଗତସିଂହପୁର ଜିଲ୍ଲାରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଟି ନ୍ୟୁଜ୍।